ଫଙ୍ଗଲ ଇନଫେକ୍ସନ୍ ସବୁବେଳେ ଆପଣଙ୍କର ଇଣ୍ଟିମେଟ୍ ଏରିଆରେ ହିଁ ହୁଏ। ଇଣ୍ଟିମେଟ୍ ଏରିଆ ଅର୍ଥାତ୍ ଜଙ୍ଘ, କାଖ ତଳ, ଲେଡ଼ିଜ୍ମାନଙ୍କ କଥା ଯଦି ମୁଁ କହିବି ତେବେ ବ୍ରେଷ୍ଟ ତଳ ଏରିଆ, ଯେଉଁମାନେ ବେଲ୍ଟ ପିନ୍ଧନ୍ତି ବେଲ୍ଟ ପାଖ ଏରିଆ, ତା ସହିତ ପ୍ରାଇଭେଟ୍ ପାର୍ଟସର ଆଖପାଖ ଏରିଆ, ଏସବୁ ହେଲା ଇଣ୍ଟିମେଟ୍ ଏରିଆ। ଇଣ୍ଟିମେଟ୍ ଏରିଆରେ କାହିଁକି ଏତେ ଫଙ୍ଗଲ ଇନଫେକ୍ସନ୍ ହୁଏ? କାରଣ ସେ ସବୁ ଏରିଆ ବହୁତ ଗରମ ରହେ। ସେ ସବୁ ଏରିଆ ସବୁବେଳେ କଭର ହେଇକି ରହେ ଡ୍ରେସ୍ ଦ୍ୱାରା। ତେଣୁ ସେ ସବୁ ଏରିଆ ବହୁତ ଗରମ ରହେ। ତା ସହିତ ସେଠି ମଏଶ୍ଚରର ପରିମାଣ ବି ଅଧିକା। ଯେହେତୁ ସବୁବେଳେ କଭର ହେଇକି ରହେ, ତେଣୁ ଝାଳ ବୋହିବାର ଯେଉଁ ସମସ୍ୟା ଅଛି, ସେଇ ସ୍ଥାନରେ ବହୁତ ଅଧିକା ଥାଏ। ଫଙ୍ଗଲ ଇନଫେକ୍ସନର ଜୀବାଣୁକୁ ପର୍ଟିକୁଲାରଲି ସେଇ କଣ୍ଡିସନ୍ ଯୋଗୁଁ, ମାନେ ମଏଶ୍ଚର ଏରିଆ ତାପରେ ଗରମ ଏରିଆ, ଏଇ ଦୁଇଟା କଣ୍ଡିସନ୍ ଯୋଗୁଁ ଫଙ୍ଗଲ ଇନଫେକ୍ସନର ଜୀବାଣୁକୁ ବଂଶ ବିସ୍ତାର କରିବା ପାଇଁ ସୁଯୋଗ ମିଳିଯାଏ, ଯେଉଁଥିରେ କି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଧୀରେ ଧୀରେ ବଢ଼ି ଚାଲେ। ଆପଣ ଅନେକ ପ୍ରକାର କ୍ରିମ୍ ୟୁଜ୍ କରନ୍ତି, କିନ୍ତୁ କ୍ରିମ୍ରେ କୌଣସି ଲାଭ ହୁଏନି, କାରଣ ଫଙ୍ଗଲ ଇନଫେକ୍ସନ୍ ଯେତେବେଳେ ଥରେ ଷ୍ଟାର୍ଟ ହେଇଯାଏ, ସେଟା ବହୁତ ଟାଇମ୍ ଲାଗେ କମିବା ପାଇଁ। ଆଜିର ଭିଡ଼ିଓରେ ଆପଣ ଫଙ୍ଗଲ ଇନଫେକ୍ସନ୍ କମେଇବା ପାଇଁ ତିନୋଟି ବେଷ୍ଟ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାଦ୍ୱାରା ଆପଣ ଇଜିଲି ଆଉ ଇଫେକ୍ଟିଭଲି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍କୁ କମେଇ ପାରିବେ। ଟାଇମ୍ ଟିକେ ଲାଗିବ, କିନ୍ତୁ ବହୁତ ଇଫେକ୍ଟିଭ କାମ କରିବ ଏ ତିନୋଟି ହୋମ୍ ରେମେଡ଼ି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣ ମୋ ସହିତ ଯୋଡ଼ି ହେଇକି ରହିବେ। Tip number 1, apple cider vinegar। ଯଦି ଆପଣଙ୍କ ଘରେ ଆପଲ୍ ସାଇଡର ଭିନେଗାର ଅଛି, ତେବେ ଆପଣ ବହୁତ ବେଷ୍ଟ କାମ କରୁଛନ୍ତି। ଆଉ ଯଦି ଆପଣଙ୍କ ଘରେ ଏବେ ଆଭେଲେବଲ୍ ନାହିଁ, ତେବେ ମାର୍କେଟରୁ ଅତି ସହଜରେ ଆପଣ ଆପଲ୍ ସାଇଡର ଭିନେଗାର ଗୋଟେ କିଣିକି ଆଣିପାରିବେ ବହୁତ କମ୍ ପଇସା। ୟାକୁ ୟୁଜ୍ କେମିତି କରିବେ? ଆପଣ 1 କପ୍ ପାଣି ନେଇଯିବେ, ଥଣ୍ଡା ପାଣି ନେଇଯିବେ, ଉଷୁମ କରିବା କିଛି ବି ଦରକାର ନାହିଁ। 1 କପ୍ ଥଣ୍ଡା ପାଣିରେ ଆପଣ 2 ଚାମଚ ଆପଲ୍ ସାଇଡର ଭିନେଗାରକୁ ମିଶାଇ ଦେବେ। ଭଲ ଭାବରେ ମିକ୍ସ କରିବା ପରେ କଟନ୍ ପ୍ୟାଡ଼୍ ନେଇଯିବେ। କଟନ୍ ପ୍ୟାଡ଼୍କୁ ବାରମ୍ବାର ସେଥିରେ ଡିପ୍ କରିକି ଆପଣଙ୍କର ଯେଉଁ ସବୁ ଇଣ୍ଟିମେଟ୍ ଏରିଆରେ ଫଙ୍ଗଲ ଇନଫେକ୍ସନ୍ର ସମସ୍ୟା ରହୁଛି, ସେ ଏରିଆକୁ ଆପଣ ବାରମ୍ବାର ପୋଛନ୍ତୁ। ଦିନକୁ ଦୁଇଥର ଆପଣ ପୋଛିବେ, କିନ୍ତୁ 10-15 ମିନିଟ୍ ଆପଣ ବସିକି ଭଲ ଭାବରେ ଆରାମରେ ପୋଛିକି ସଫା କରିବେ। ଯେତେ ଭଲ ଭାବରେ ଆପଣ କଟନ୍ ପ୍ୟାଡ଼୍ରେ ପୋଛିକି ସଫା କରିବେ, ସେତେ ଭଲ ଆପଣଙ୍କର ଜୀବାଣୁ ବି ନଷ୍ଟ ହେବେ, କାରଣ apple cider vinegar anti inflammatory property ସେଥିରେ ଅଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ବି ଅଛି। ତେଣୁ ଆପଲ୍ ସାଇଡର ଭିନେଗାର ଯଦି ଆପଣ ଏଥିପାଇଁ ୟୁଜ୍ କରୁଛନ୍ତି, ଫଙ୍ଗଲ ଇନଫେକ୍ସନର ଯେଉଁ ସବୁ ଜୀବାଣୁ ରହିଛନ୍ତି, ବ୍ୟାକ୍ଟେରିଆ ରହିଛନ୍ତି, ସିଏ ସବୁ ଧୀରେ ଧୀରେ ନଷ୍ଟ ହେଇଯିବେ। ଆପଣଙ୍କୁ ଏ କାମ ରେଗୁଲାର କରିବାର ଅଛି। ଏମିତି ନାହିଁ ଯେ ଗୋଟେ ଦୁଇଟା ଦିନରେ ଆପଣ ଇଫେକ୍ଟ ପାଇଯିବେ। ରେଗୁଲାର କିଛି ଦିନ କରନ୍ତୁ, କାରଣ ଫଙ୍ଗଲ ଇନଫେକ୍ସନ୍ ମୁଁ କହିଲି ନା, ଯଦି ଥରେ ଷ୍ଟାର୍ଟ ହେଇଯିବ, ଆପଣ ପଛକେ ଯେତେ ଦାମୀ ମେଡ଼ିସିନ ନେଇ ଆସନ୍ତୁ, ଏଲୋପାଥି କ୍ରିମ୍ସ ନେଇ ଆସନ୍ତୁ, କମିବା ପାଇଁ ବହୁତ ଟାଇମ୍ ହିଁ ଲାଗେ। ଆପଣ ଏ ହୋମ୍ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଇଜିଲି ଏବଂ ବହୁତ ଇଫେକ୍ଟିଭଲି ଏଇଟା କାମ କରିବ, କିନ୍ତୁ ଟିକେ ରେଗୁଲାର ବେସିସ୍ରେ ଆପଣଙ୍କୁ କରିବାର ଅଛି। Tip number 2। Tip number 2ରେ ଅଛି ନଡ଼ିଆ ତେଲ। ନଡ଼ିଆ ତେଲ ପିଓର ହେଇଥିବା ଦରକାର। ଆପଣ ଯଦି ଘରେ ତିଆରି କରୁଛନ୍ତି ନଡ଼ିଆ ତେଲ, ବେଷ୍ଟ, କିନ୍ତୁ କଳକୁ ଦେବେନି, ସେ ନଡ଼ିଆ ତେଲକୁ ଆପଣ ୟୁଜ୍ କରିବେନି। ଯେଉଁ ନଡ଼ିଆ ତେଲକୁ ଆପଣ ଘରେ ନିଜ ରୋଷେଇ ଘରେ ରାନ୍ଧିଥିବେ, ସେ ନଡ଼ିଆ ତେଲକୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କର ସେ ସୁବିଧା ନାହିଁ, ଆପଣ କରିବାକୁ ଚାହୁଁନାହାନ୍ତି, ତେବେ ମାର୍କେଟରେ ବି ପିଓର ନଡ଼ିଆ ତେଲ ଆଭେଲେବଲ୍ ଅଛି। ଆପଣ ସେଇ ନଡ଼ିଆ ତେଲକୁ ୟୁଜ୍ କରନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ଫାର୍ଷ୍ଟ ରେମେଡ଼ି ଯାହା ମୁଁ କହିଲି, ଆପଲ୍ ସାଇଡର ଭିନେଗାରରେ ତାକୁ ପୋଛିବେ। ପୋଛି ସାରିକି ଆପଣ ନଡ଼ିଆ ତେଲକୁ ଦିନକୁ 3ରୁ 4 ଥର ସେ ଏରିଆରେ ଆପଣ ଲଗେଇଦେବେ। ଯେଉଁ ଏରିଆରେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଛି, କଳା ପଡ଼ିଯାଇଛି, କୁଣ୍ଡେଇ ହେଉଛି, ସେ ଏରିଆରେ ଆପଣ ନଡ଼ିଆ ତେଲକୁ ଲଗାନ୍ତୁ। ଦିନକୁ 3ରୁ 4 ଥର ଆପଣ ଲଗେଇ ପାରିବେ ଆରାମସେ। ନଡ଼ିଆ ତେଲ ଆଣ୍ଟି ଫଙ୍ଗଲ ପ୍ରପର୍ଟିରେ ଭରପୁର ଅଛି। ସେଥିରେ ଆପଣଙ୍କର ଯେଉଁ ସବୁ ଜୀବାଣୁ ରହିଯାଇଛି, ସିଏ ନଷ୍ଟ ହେଇଯିବ। ତା ସହିତ ସୁଥିଂ ପ୍ରପର୍ଟି ବି ଅଛି। କୁଣ୍ଡେଇ ହେବା, ର୍ୟାସେସ୍, ଯଦି ଡ୍ରାଇନେସ୍ ସେ ଜାଗାରେ ହେଇଛି, ସିଏ ବି ଧୀରେ ଧୀରେ କମିଯିବ। ପ୍ଲସ୍ କୁଣ୍ଡେଇ ହେବା ପରେ, ଫଙ୍ଗଲ ଇନଫେକ୍ସନ୍ ଯେଉଁଠି ବି ହେଇଥାଏ, କୁଣ୍ଡେଇ ହେବା ପରେ ସେ ଏରିଆ ସବୁ କଳା ପଡ଼ିଯାଏ। ଆପଣ ନଡ଼ିଆ ତେଲକୁ ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ ସେ ଏରିଆ ସବୁ କୁଣ୍ଡେଇ ହେବା କମିଯିବ, ତାର ଡ୍ରାଇନେସ୍ କମିଯିବ। ତା ସହିତ ସୁଥିଂ ସେନ୍ସେସନ୍ ବି ସେଥିରେ ଥିବାରୁ ସେ ସବୁ ଏରିଆ ପୁରା ଡିପ୍ କଳା ଯାହା ବି ହେଇଯାଇଛି, ସିଏ ଧୀରେ ଧୀରେ ଆପଣଙ୍କର ସ୍କିନ୍ କଲର୍ର ହେଇଯିବ। Tip number 3। Tip number 3ରେ ଆପଣଙ୍କୁ ଗୋଟେ ପେଷ୍ଟ ତିଆରି କରିବାକୁ ପଡ଼ିବ। ପେଷ୍ଟ ଅଛି ନିମପତ୍ର, ଦହି, ଏଲୋଭେରା ଜେଲ୍। କେତେ ମାତ୍ରାରେ ନେବେ? 2 ଚାମଚ ଆପଣ ଏଲୋଭେରା ଜେଲ୍ ନେବେ। ଫ୍ରେଶ୍ ଏଲୋଭେରା ଜେଲ୍ ମାନେ ଆପଣଙ୍କର ବାଡ଼ି ବଗିଚାରେ ଯେଉଁ ଫ୍ରେଶ୍ ପତ୍ର ରହିଛି, ତାକୁ ନେଇ ଆସିବେ ଛିଣ୍ଡେଇକି। ସେଇ ପତ୍ରକୁ ଓଲଟା କରିକି ରଖିଦେବେ। ତାର ୟେଲୋ ପାର୍ଟ ଘଣ୍ଟେ ଦେଢ଼ ଘଣ୍ଟାରେ ବାହାରିଯିବ। ତାପରେ ତାର ଚୋପାକୁ ଛଡ଼େଇକି ଆପଣ ସେଥିରୁ ଜେଲ୍ ଫ୍ରେଶଲି ବାହାର କରନ୍ତୁ। ସେଇ ଫ୍ରେଶ୍ ଜେଲ୍କୁ ଆପଣ 2 ଚାମଚ ନିଅନ୍ତୁ, ସେଥିରେ 2 ଚାମଚ ଦହି ମିଶାନ୍ତୁ।
ନିମ ପତ୍ର କିଛି ନେଇ ଆସନ୍ତୁ, ତାକୁ ଗୋଟେ ଚାମଚ ପାଖାପାଖି ପେଷ୍ଟ ତାର କରିଦିଅନ୍ତୁ। ଏସବୁକୁ ଭଲ ଭାବରେ ମିକ୍ସ କରିଦେଇକି ଆପଣ ଏଇ ପେଷ୍ଟକୁ ଆପଣଙ୍କର ଯେଉଁ ସବୁ ଏରିଆରେ ଫଙ୍ଗଲ ଇନଫେକ୍ସନ୍ ରହିଛି, ସେ ଏରିଆରେ ଆପଣ ଲଗାନ୍ତୁ। ୟାକୁ ଆପଣ ଗାଧେଇବା ପୂର୍ବରୁ, ମାନେ ଗାଧେଇବାର ଠିକ୍ 15-20 ମିନିଟ୍ ପୂର୍ବରୁ ଲଗେଇଦେବେ। ପେଷ୍ଟ ପ୍ରିପେୟାର କରିକି, ଫ୍ରେଶ୍ ପ୍ରିପେୟାର କରିବେ, ତାପରେ ଲଗେଇଦେବେ। ଗାଧେଇବାର 15-20 ମିନିଟ୍ ପୂର୍ବରୁ ଲଗେଇକି ଠିକ୍ 15-20 ମିନିଟ୍, ମାନେ ଗାଧେଇବା ସମୟରେ ଆକୁ ଆପଣ ୱାଶ୍ କରିନେବେ। ହାଲକା ଉଷୁମ ପାଣି କରିଦେବେ, ସେଇ ଉଷୁମ ପାଣିରେ ହିଁ ଆକୁ ଆପଣ ଧୋଇ ନେବେ। ବହୁତ ଇଫେକ୍ଟିଭ କାମ କରେ। ନିମପତ୍ର, ଦହି, ଏ ସବୁ ହେଉଛି ଆଣ୍ଟି ଫଙ୍ଗଲ ପ୍ରପର୍ଟିରେ ଭରପୁର ଅଛି। ଏଲୋଭେରା ଜେଲ୍ ବି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଅଛି, ଦହି ଗୁଡ୍ ବ୍ୟାକ୍ଟେରିଆ ଅଛି, ନିମପତ୍ର ତ ଆପଣ ଜାଣିଛନ୍ତି ସ୍କିନ୍ ପାଇଁ କେତେ ଭଲ। ତେଣୁ ଏଇ ଯେଉଁ ସବୁ ସାମଗ୍ରୀ ରହିଲା, ଆକୁ ଆପଣ ପେଷ୍ଟ କରିକି ନିଶ୍ଚିତ ଭାବରେ ଆକୁ ୟୁଜ୍ କରନ୍ତୁ। ଯଦି ଡେଲି ଆପଣଙ୍କୁ ଭଲ ଲାଗୁନି କିମ୍ବା ଟାଇମ୍ ନାହିଁ ଏତେ କଥା କରିବା ପାଇଁ, ଆପଣ ସପ୍ତାହରେ 2-3 ଥର ୟାକୁ ନିଶ୍ଚୟ କରନ୍ତୁ। ଏ ପେଷ୍ଟକୁ ଗାଧୋଇବା ପୂର୍ବରୁ ଲଗେଇ ଦିଅନ୍ତୁ, 15 ମିନିଟ୍ ରଖିକି ତାକୁ ୱାଶ୍ ଆଉଟ୍ କରିନିଅନ୍ତୁ। ତାପରେ ଆପଣ ନଡ଼ିଆ ତେଲ ଲଗାଇବେ। ଗାଧୋଇ ସାରିକି ଆପଣ ଦିନକୁ 3-4 ଥର ନଡ଼ିଆ ତେଲକୁ ୟୁଜ୍ କରନ୍ତୁ। ଆଉ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, ଆପଣ ଆପଲ୍ ସାଇଡର ଭିନେଗାରର ଯେଉଁ ସଲ୍ୟୁସନ୍ କହିଲି, ସେଇ ସଲ୍ୟୁସନ୍ରେ କଟନ୍ ଡିପ୍ କରିକି ଲଗାନ୍ତୁ। ଦେଖିବେ, ଏ ତିନୋଟି ଯାକ ରେମେଡ଼ି ଯେତେବେଳେ ଆପଣ କରିବେ, ଆପଣଙ୍କର ବହୁତ କମ୍ ଦିନ ଭିତରେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ସବୁ ଧୀରେ ଧୀରେ କମିଯିବ। ଯେତେ ସବୁ କୁଣ୍ଡେଇ ହେବାର ପ୍ରୋବ୍ଲେମ୍ସ ରହିଛି, ର୍ୟାସେସ୍ ରହିଛି, ଡ୍ରାଇନେସ୍ ରହିଛି, ସବୁ କମିଯିବ, କିଛି ବି ରହିବନି। ତା ସହିତ କଳା ପଡ଼ିଯାଇଥିବା ଏରିଆ ବି ଧୀରେ ଧୀରେ ଭଲ ହେଇ ଆସିବ। ମାନେ ଆପଣଙ୍କର ସ୍କିନ୍ ଯେଉଁ କଲର୍ ଅଛି, ସେଇ କଲର୍ ହେଇଯିବ। ମୁଁ କହୁନି ଯେ ଗୋରା ହେଇଯିବ, ଗୋରା କେବେ ବି ହେବନି। ଆପଣଙ୍କର ସ୍କିନ୍ ଯେଉଁ କଲର୍ ଅଛି, ସେଇ କଲର୍ ହେଇଯିବ। ଆପଣଙ୍କୁ କିଛି ପ୍ରିଭେନ୍ସନ୍ ବି ନେବାକୁ ପଡ଼ିବ, କାରଣ ଫଙ୍ଗଲ ଇନଫେକ୍ସନ୍ ଯେଉଁ ଏରିଆରେ ରହୁଛି, ଯେମିତି ମୁଁ କହିଲି, ସେଠି ବହୁତ ଅଧିକା ଗରମ ଆଉ ବହୁତ ଅଧିକା ମଏଶ୍ଚର। ତେଣୁ ଝାଳରୁ ମୁକ୍ତି ପାଇବା ପାଇଁ ଆପଣ ଟିକେ ଢିଲା ଢିଲା ପୋଷାକ ପିନ୍ଧନ୍ତୁ। କଟନ୍ ପୋଷାକ ପିନ୍ଧିପାରିବେ, ଟିକେ ଢିଲା ପୋଷାକ। ଅତ୍ୟଧିକ ଯଦି ଟାଇଟ୍, ଆପଣ ଅତ୍ୟଧିକ ଟାଇଟ୍ ପ୍ୟାଣ୍ଟି ଆପଣ ପିନ୍ଧୁଛନ୍ତି, ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଅଧିକା ଇଚିଂ ବି ହେବ, ତାପରେ ବହୁତ ଅଧିକା ଝାଳ ବି ବୋହିବ। ତେଣୁ ସବୁବେଳେ ଆପଣ ଟିକେ ଲୁଜ୍ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧନ୍ତୁ। ଏଥିରେ ଆପଣଙ୍କୁ ଏତେଟା ଆଉ ଝାଳ ହେବନି, ପ୍ଲସ୍ ଆପଣଙ୍କର ଗରମ ବି ଏତେଟା ହେବନି, ଯେଉଁଥିରେ କି ଫଙ୍ଗଲ ଇନଫେକ୍ସନ୍ ଏତେ ଆଉ ବଢ଼ିବନି ଆପଣଙ୍କର। ଯେତେବେଳେ ବି ଆପଣ ଗାଧଉଛନ୍ତି, ଗାଧୋଇ ସାରିକି ଆପଣ ଭଲ ଭାବରେ ପୋଛି ହେବେ। ପୋଛି ହେବା ପରେ ହିଁ ଆପଣ ନିଜର ଡ୍ରେସ୍ ସବୁ ପିନ୍ଧିବେ। ଯଦି କିଛି ବି ଓଦା ଅଂଶ ରହିଯିବ, ସେଠି ବି ଫଙ୍ଗଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ କଥା ମୁଁ ଲେଡ଼ିଜ୍ମାନଙ୍କୁ ସ୍ପେସିଆଲି କହିବି। ଲେଡ଼ିଜ୍ମାନଙ୍କର ଗୋଟେ ଅଭ୍ୟାସ ଅଛି, ସେମାନେ ଯେତେବେଳେ ବି ୟୁରିନ୍ ପାସ୍ ଆଉଟ୍ କରିବାକୁ ଯାଆନ୍ତି, ସେମାନେ ଧୋଇ ହେଇକି ଆସନ୍ତି। ଧୋଇ ହେଇକି ସେମିତି ନିଜର ଅଣ୍ଡର ଗାର୍ମେଣ୍ଟସକୁ ପିନ୍ଧି ଦିଅନ୍ତି, ଯେଉଁଥିରେ କି ଅଣ୍ଡର ଗାର୍ମେଣ୍ଟ ସବୁବେଳେ ଓଦା ହେଇକି ରହେ, ଯାହାଦ୍ୱାରା ତାଙ୍କର ଫଙ୍ଗଲ ଇନଫେକ୍ସନ୍ ବଢ଼ିବାର ଚାନ୍ସେସଟା ଅଧିକ ବଢ଼ିଯାଏ। ତେଣୁ ଏମିତି ନକରି, ହଁ, ଆପଣ ଧୋଉଛନ୍ତି ଠିକ୍ ଅଛି, କିନ୍ତୁ ସାଙ୍ଗରେ ଗୋଟେ ଟାୱେଲ୍ ବି ରଖନ୍ତୁ। ଟାୱେଲ୍ରେ ଆପଣ ପ୍ରଥମେ ପୋଛି ହେଇ ପଡ଼ିବେ ଭଲ ଭାବରେ। ପୋଛି ହେଇ ସାରିକି ହିଁ ଆପଣ ନିଜର ଅଣ୍ଡର ଗାର୍ମେଣ୍ଟସକୁ ପିନ୍ଧିବେ। ଏଥିରେ ଆପଣଙ୍କର ଅଣ୍ଡର ଗାର୍ମେଣ୍ଟସ୍ ବି ଏତେଟା ଓଦା ହେଇକି ରହିବନି, ଯେଉଁଥିରେ କି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେବାର ସମ୍ଭାବନା ବି କମିଯିବ। ଆଜିର ଭିଡ଼ିଓରେ ଆପଣ ଯେଉଁ ତିନୋଟି ହୋମ୍ ରେମେଡି ବିଷୟରେ ଜାଣିଲେ, ସେ ତିନୋଟି ଯାକ ବହୁତ ଇଫେକ୍ଟିଭ। ଆପଣ ତିନୋଟି ଯାକ ନିଶ୍ଚୟ କରନ୍ତୁ। ଦେଖିବେ, ବିନା କୌଣସି ଏଲୋପାଥି ମେଡ଼ିସିନରେ ହିଁ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ବହୁତ ଜଲ୍ଦି କମିଯିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ ଜଣାଇ ପାରିବେ। ଆଜି ପାଇଁ ଏତିକି।